ଫୁଲର ମେଳା ଫଗୁଣ ଯଦିରେ।
ତୁ ସରସୀ ହେଲେ ମୋ ମନ କଥା ଜାଣି,
ରଙ୍ଗ ହେଇ ତୁ ଝଲସି ଯା, ଝଲସି ଯା ରେ।
ମେଘ ହେଇ ତୁ ବରସି ଯା, ବରସି ଯା ରେ। ନମସ୍କାର।
ନଜର ଆସିଥିଲା?
ନା, ଏଇଟା ପ୍ରଥମ ଥର ପାଇଁ ଆସିଛି ଆମ ଯୋଡ଼ି ଫିଲ୍ମରେ।
କେମିତି କଣ ସାର୍ ରହିଲା ଆପଣଙ୍କ ଦି ଜଣଙ୍କର, ମାନେ କିଏ ବେଶୀ ଟେକ୍ ନଉଥାନ୍ତି, ଆପଣ ନା ମ୍ୟାଡ଼ାମ?
ନା, ଗୀତଟା ଶୁଣିବା ପାଇଁ ଯେତେ ସହଜ, ଆକ୍ଚୁଆଲି ଗାଇବା ଟିକେ ଟାଇମ୍ ଲାଗିଲା, ଦୁଇ ଜଣଙ୍କୁ ହିଁ ଟାଇମ୍ ଲାଗିଛି। ଯେହେତୁ ମୁଁ ନିଜେ ଗୀତ ତିଆରି କରିଛି, କମ୍ପୋଜ କରିଛି, ମୋତେ ଟିକେ ଥିଲା। ଆଉ ଶୀତଲ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି, ବହୁତ ଭଲ ଲାଗୁଛି, ଆପଣମାନେ ଶୁଣିଲେ ହିଁ ଜାଣିବେ।
ଆଚ୍ଛା, ଦର୍ଶକ ମନରେ ଗୋଟେ ସ୍ୱତଃ ପ୍ରଶ୍ନ ଆସିବ ଯେ ଏଇ ଗୀତ ପାଇଁ କାହିଁକି ଆପଣ ଏତେ ସିଙ୍ଗର ଭିତରେ ଶୀତଲଙ୍କୁ ଚୁଜ୍ କଲେ?
ଆଗରୁ ତ ଶୁଣିଥିଲି ତାଙ୍କ ଭଏସ୍ ଟିଭିରେ ବି, ଆଉ କିଛି ଆଲବମ୍ ୟୁଟ୍ୟୁବ୍ ଗୀତ ଶୁଣିଥିଲି। ତାପରେ ଫିଲ୍ମରେ ଯିଏ ଡିରେକ୍ଟର ଅଛନ୍ତି ସୁଧାକର ବସନ୍ତ ସାର୍, ଆଉ ସିଏ ବି ରେକମେଣ୍ଡ କଲେ। ମୁଁ କହିଲି ମୋତେ କିଛି ଗୀତ ପଠାନ୍ତୁ। ମୁଁ ଯେତେବେଳେ ଶୁଣିଲି, ମୋତେ ଟିକେ ନୂଆ ଶୁଭିଲା। ମୁଁ କହିଲି ଏଇ ଭଏସ୍ଟାକୁ ଆମେ ନେବା, ଆଉ ରୋମାଣ୍ଟିକ୍ ଡୁଏଟ୍ ଅଛି ତ, ଆଉ ଶୀତଲ ବି ବହୁତ ଭଲ ଗାଇଛନ୍ତି।
ଆଚ୍ଛା, ଆଗରୁ ଏମିତି କିଛି ପାଟର୍ନରେ ସେ ଗାଇଛନ୍ତି କି, ସେଥିପାଇଁ ନେଲେ ନା ନାଇଁ?
ଏକ୍ଜାକ୍ଟଲି ଏଇ ପ୍ୟାଟର୍ନରେ ନୁହଁ, କିନ୍ତୁ ଯେଉଁ ଭଏସ୍ରେ ଯେଉଁ ହାସ୍କିନେସ୍ଟା ଦରକାର ଥିଲା, ଯେଉଁ ଫିଲ୍ ଦରକାର ହେଉଥିଲା ମୋର ଏଇ ଗୀତ ପାଇଁ, ମୋତେ ଲାଗିଲା ହଁ, ଏଇଟା ଠିକ୍ ପରଫେକ୍ଟ ଚଏସ୍ ହେବ।
ଆଚ୍ଛା, ଶୀତଲ ଏକ ବାର ମାନେ ରାଜି ହେଇଯାଇଥିଲେ ନା ମ୍ୟାଡ଼ାମକୁ ମନେଇବାକୁ ପଡ଼ିଥିଲା?
ନା, ସେମିତି ନାହିଁ, ସେ ସବୁ ନାହିଁ।
ମୁଁ ତ ବାସ୍ ରଫ୍ ଟ୍ୟୁନ୍ଟେ ପଠେଇଥିଲି, ତାପରେ ସେ ହିଁ କହିବେ ତାଙ୍କୁ କେମିତି ଲାଗିଲା କ'ଣ।
ମ୍ୟାଡ଼ାମ, ଇଏ କେମିତି ଯାଇଥିଲା? ଯେତେ କଲ୍ରେ ତ ନିହାତି ଯାଇଥିବ।
ଆଜ୍ଞା।
କଣ ରହିଥିଲା ଆପ୍ରୋଚ୍, କେମିତି କଣ କଲେ ମ୍ୟାଡ଼ାମ?
ସାର୍ ମୋତେ ମେସେଜ୍ କରିଥିଲେ, ମାନେ ଡମିଟା ପଠେଇଥିଲେ। ଡମି ଶୁଣିକି ହିଁ ବହୁତ ହି ବଢ଼ିଆ ଲାଗିଥିଲା। ମୁଁ ବି ଭାବିଥିଲି ଏ ଗୀତରେ କିଛି ବି ନିଜ ଟ୍ୟାଲେଣ୍ଟ ଶୋ କରିପାରିବି, ଆଣ୍ଡ ସାର୍ ବି ବହୁତ ଗାଇଡ଼ କରିଛନ୍ତି ମୋତେ। ଆପଣ ଗୀତ ରିଲିଜ୍ ହେଲେ ଶୁଣିବେ, କହିବେ କେମିତି କ'ଣ ଲାଗେ। ଆଜ୍ଞା, ବହୁତ ହି ବଢ଼ିଆ ଲାଗେ। ସାର୍ଙ୍କ କମ୍ପୋଜିସନ୍ ବହୁତ ହି ଭଲ ଲାଗେ, ଆଉ ଏଇ ଗୀତଟାରେ ବି ବହୁତ ହି ସୁଦିଂ କମ୍ପୋଜିସନ୍ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଜ୍ଞା, ସେଇଟା ଦର୍ଶକମାନେ ଶୁଣିଲେ ହିଁ ଜାଣିପାରିବେ।
ଆଚ୍ଛା, ଆପଣଙ୍କ
ନାଇଁ, ସେମିତି ନାଇଁ, ଠାକୁରଙ୍କ ଦାନ।
ଠାକୁରଙ୍କ ଦାନ। କାହାକୁ ବେଶୀ କ୍ରେଡିଟ୍ ଦିଅନ୍ତି ଏ ଲାଇଫରେ, ମାନେ ଯୋଉ ସିଙ୍ଗିଂ ଲାଇଫକୁ ଆସିବା ପାଇଁ?
ମୋର ପୁରା ଫ୍ୟାମିଲି, ମାମା ପାପା ସମସ୍ତଙ୍କୁ। ମାମା ବାବା ଦୁଇ ଜଣ, ବେଶୀ ରାତି ହେଲେ ବାପା ଆସନ୍ତି, ନେଇକି ଯାଆନ୍ତି।
କାଳେ ଝିଅ କୁଆଡ଼େ ହଜିଯିବେ?
ନା, ହଜିବିନି।
ଠିକ ଅଛି, ଗୀତର
ତୁ ଫୁଲର ମେଳା ଫଗୁଣ ଯଦିରେ, ଇନ୍ଦ୍ରଧନୁ ପଣି ମୋ ଆକାଶୀ ତନୁରେ, ରଙ୍ଗ ହେଇ ତୁ ଝଲସି ଯା, ଝଲସି ଯା ରେ, ରଙ୍ଗ ହେଇ ତୁ ଝଲସି ଯା, ଝଲସି ଯା ରେ।
ତୁ ସରସୀ ହେଲେ ମୋ ମନ କଥା ଜାଣି, ଏ ନିଦାଘ ବୁକୁରେ ତୁ ଅଳସୀ ଶ୍ରାବଣୀ, ମେଘ ହେଇ ତୁ ବରସି ଯା, ବରସି ଯା ରେ, ମେଘ ହେଇ ତୁ ବରସି ଯା, ବରସି ଯା ରେ।
ନମସ୍କାର।
ନମସ୍କାର।